ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Nine of Swords, the Emperor। ଏଇଟା ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣ ଆଜି ଯେତିକି ଶକ୍ତି, ଯେତିକି ପାରିବେ ସେତିକି କରିବେ। ଆଉ ଅଲଗା ଟ୍ରାକ୍କୁ ଗଲେ ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ଖର୍ଚ୍ଚ ଅଛି, ହାତରୁ କିଛି ଚାଲିଯିବ, ପାଦ ପ୍ରୋବ୍ଲେମ୍ ଅଛି। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଦେଖି ଚାହିଁକି ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ବୃଷ ରାଶି, Knight of Wands, the Moon card, the World card। ବହୁତ ସୁନ୍ଦର କାର୍ଡ଼। ୱାର୍ଲଡ କାର୍ଡ଼ ଯେତେବେଳେ ଆସେ, ଆପଣଙ୍କ ପାଇଁକି କିଛି ଆପଣଙ୍କର ୱାର୍ଲଡର କିଛି ଚେଞ୍ଜ ହେବ, ଆପଣଙ୍କ ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ, ଆଶୀର୍ବାଦ ପ୍ରାପ୍ତି ହେବ, ପବିତ୍ର ଜାଗାକୁ ଯିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ବି ହେଇଯିବ, କିଛି ଉପହାର ବି ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭଲ ମନ୍ଦ ଜାଣିପାରିବେ। Last card Knight of Wands, ଆପଣଙ୍କୁ ଯାତ୍ରାରୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ସେ ଲୋକଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଏ ବିଷୟରେ କିଛି ଇନଫର୍ମେସନ୍ ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Cups, Eight of Wands, the Fool card। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ତାକୁ କରିବା ପାଇଁ ଅଛି। ଯଦି ଆପଣ ସେ କାମକୁ ନ କରିବେ, ନ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହେବ ଆପଣଙ୍କର। କିନ୍ତୁ ଅସୁବିଧାକୁ ଆପଣ ଆଜି ଜାଣିପାରିବେ ନାହିଁ, ପଛରେ ଜାଣିବେ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ହିଁ କହୁଛି, ଯେଉଁଟା ପ୍ରିନ୍ସିପୁଲ୍ ବା ଯେଉଁଟାକି କରିବା, ଯେଉଁଟା ଦାୟିତ୍ୱ, କର୍ତ୍ତବ୍ୟକୁ ଆଗ କରିଦେବା। ତେଣିକି ଯେତେ କଷ୍ଟ ହେଉ ହେଲେ ଗୋଟେ ନେଚର୍ ଗୋଟେ ଡେଭଲପ୍ ହେଇଥାଏ। ଆପଣଙ୍କର ଆଜି କିଛି ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଅନାବଶ୍ୟକ କାମକୁ ନେଇକି ଆପଣ ଆଜି ମୁଣ୍ଡ ବି ବିନ୍ଧିପାରେ। ସେଇଥିରେ ଆପଣ ଛାଡ଼ିବେନି, ସେଇଥିରେ ରହିଥିବେ। ଯେଉଁଟା କରିବାକୁ ଅଛି ତାକୁ ନ କରିକି ଅଲଗା କାମରେ ରହିବେ, ଯାହାଦ୍ୱାରା କି ଆଜି କିଛି ସମସ୍ୟା ହେବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଆଜି ଖାଇବା ଶୋଇବା ଦୁଇଟାକୁ ଆଜି ସଜାଡ଼ି ଦିଅନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରିବେ, ଆପଣଙ୍କୁ ଆଜି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ସେ ଠିକ୍ ଭାବରେ ଆପଣଙ୍କୁ ହଁ କହିছে, ଯଦି ନା କହିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ନିଦର ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Eight of Pentacles, Six of Wands, the King of Pentacles। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ଛୋଟ ପିଲାମାନଙ୍କ ସହିତ, ବଡ଼ ମଣିଷଙ୍କ ସହିତ, ଗୁରୁଜନଙ୍କ ସହିତ, ସମସ୍ତଙ୍କୁ ନେଇକି ଆଜି ବି ଚଳିବେ। ଯାତ୍ରା ବି କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆଜି ଖାଦ୍ୟ ବହୁତ ବଢ଼ିଆ ଖାଇବା ଆପଣଙ୍କର ଆଜି ତିଆରି କରିବେ, ନିଜେ ଖାଇବେ, ଅନ୍ୟକୁ ବି ଖୁଆଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ବି ଆଜି କଣ୍ଟାକ୍ଟ ହେବ, କିଛି ଲାଭ ମିଳିବ। ମନର କଥା ବି ଆଜି କିଛି ପୂରଣ ହେବ। ଆଜି କିଛି ଅନୁଷ୍ଠାନ ସହିତ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଲା ଏକାଦଶ ରୁଦ୍ର ମନ୍ତ୍ର ଆଜି ଶୁଣନ୍ତୁ। ସିଂହ ରାଶି, the Star card, the Wheel of Fortune, the King of Wands। ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି କରିବା ପାଇଁକି। କିଛି କମିଟମେଣ୍ଟ କରିଛନ୍ତି, ସେ କାମ କରିବେ, ନିଜର ପର୍ସନାଲ କାମ କରିବେ, ନିଜ କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଏଇଥିରେ ଆପଣଙ୍କର ଅଧିକ ସମୟ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ବି ନେଇପାରନ୍ତି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଆପଣ ଆଜି ଡିସ୍କସନ୍ କରିବା କିମ୍ବା ସାକ୍ଷାତ କରିବା ଯେ ଠିକ୍ ହେବ କି କ'ଣ ହେବ, ଏଇ ବିଷୟରେ ଟିକେ ଚିନ୍ତା କରିକି ପଦକ୍ଷେପ ନିଅନ୍ତୁ। ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ମହିଳାମାନେ ଆପଣ ଆଜି ଘରର କାମ, ବାହାର କାମ, ବହୁତ ଗୁଡ଼ିଏ ଆଜି ସବୁ ବିଭିନ୍ନ କାମକୁ କରିବେ। ଅଟକି ଯାଇଥିବା କାମକୁ ବି ଆଜି କରିବେ, ପୁଣି ନୂଆ କାମ କରିବେ। ଆଜି ଏଇଥିରେ ସମୟ ସରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, The Temperance, the Knight of Cups, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ସାଥୀ ଦେବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମନରେ ବହୁତ ଉଚ୍ଚ ଚିନ୍ତା, ଭଲ ଚିନ୍ତା ଆସିବ। ଆଜି କିଛି ଧର୍ମ ଅନୁଷ୍ଠାନ ସହିତ କନେକ୍ଟ ହେଇପାରନ୍ତି, ଧାର୍ମିକ ସ୍ଥଳକୁ ମଧ୍ୟ ଯିବେ। କିଛି ଗୁରୁଜନ ଲୋକଙ୍କ ସହିତ ଆଜି କଥାବାର୍ତ୍ତା ଅଛି, ତାଙ୍କଠାରୁ ଆଶୀର୍ବାଦ ବି ମିଳିବ। କାମ ଆଜି ଭଲରେ ହେଇଯିବ। ଆଜି ଖୁସି ଉତ୍ସାହୀ ବି ରହିବେ। ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି କାମକୁ ନେଇକି ଆପଣ ଆଜି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯେଉଁମାନଙ୍କର ସବୁ କଥା ଚାଲିଛି, ଆଜି ଏଇ ଦିଗରେ କିଛି ସମ୍ବାଦ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆଜି ଚନ୍ଦନ ଆପଣ ଆଜି ମଥାରେ ଆଉ ଗଳାରେ ଲଗାନ୍ତୁ। ତୁଳା ରାଶି, the Page of Swords reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଦାୟିତ୍ୱ ସେତିକି କରିବା ପାଇଁକି ଚାହାନ୍ତୁ, ଆଉ ଅଧିକ କରିବା ପାଇଁକି ହେଲେ ଆପଣଙ୍କୁ ଆଜି କିଛି ନିଜକୁ କଷ୍ଟ ଦେବାକୁ ପଡ଼ିବ। ବେଳେବେଳେ ନିଜକୁ ବହୁତ କଷ୍ଟ ଦେଇଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ, କିଛି କଥା ଜାଣିବେ। ଆଜି ହେଲ୍ଥର ଇସ୍ୟୁ ଆସିପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏଇଥିରେ ଅଧିକ ଆଗ୍ରହ ଆସିବ। କୌଣସି କାମକୁ ଆପଣ ଅଧିକ କରିବା ପାଇଁକି ଚେଷ୍ଟା କରିବେ। ତା ପୂର୍ବରୁ, ଅଧିକା କରିବା ପୂର୍ବରୁ ଯେତିକା ନର୍ମାଲ ଅଛି ସେତିକ ଆଜି କରିନିଅନ୍ତୁ। କିଛି ଇସ୍ୟୁ ଆସିବ, ସେଥିପାଇଁକି ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ। କିଛି ଭାଙ୍ଗିଯିବାର, କିଛି ଡ୍ୟାମେଜ୍ ହେଇଯିବାର ପସିବିଲିଟି ଅଛି। ପ୍ରିସିୟସ୍ ସାମାନକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, Ace of Pentacles, Nine of Wands, the Hermit card। A card indicate କରୁଛି ଆପଣଙ୍କୁ ଆଜି ସଦ୍ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ ଆପଣ, ଉତ୍ସାହୀ ରହିବେ। କିଛି ଉଚ୍ଚ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଆସିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କର ନିଜ ଅନୁସାରେ ଆପଣ ମାଇଣ୍ଡରେ ଯେଉଁ କଥା ଅଛି, ଆଜି ସେ କଥା କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। କିଛି ଭଲ ସ୍ଥାନକୁ ମଧ୍ୟ ଯାତ୍ରା ବି କରିବେ। ଆପଣଙ୍କର ପର୍ସନାଲ କାମ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ଧଳା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ସେଭେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Six of Swords, Seven of Pentacles। A card indicate କରୁଛି ଆପଣ ଆଜି ହିସାବ ନିକାଶ କରିକି ସବୁ କାମକୁ କରିବେ, କାରଣ ପାଖ ପାଖରେ ଆପଣଙ୍କର ଶତ୍ରୁ ଅଛନ୍ତି। ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଅଲଗାକୁ ସେବା ଦେବାକୁ ଅଛି, ଏଥିରୁ ଆପଣ ବାହାରି ପାରିବେ ନାହିଁ। ଯଦି କିଛି ଏପଟ ସେପଟ କରିକି ନ ଶୁଣିଲେ, ନ କଲେ, ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଆଜି ଡ୍ୟୁଟି ସେକ୍ରେ ଯାହା ବି ଅଛି କରିବା ପାଇଁକି ସେଇ କାମ ଆଜି କରିନିଅନ୍ତୁ। ନଚେତ ଆପଣଙ୍କର ଆଉ କିଛି ଏକ ଅସୁବିଧା ହେବ, ଆଉ ଏକ ପ୍ରୋବ୍ଲେମ୍ ବାହାରିବ। ପୁଣି ଏଇଟାକୁ ଭାବିବେ ଯେ କାହିଁ ମୁଁ କଲି ନାହିଁ। ଆଜି ଯାହା କର୍ତ୍ତବ୍ୟ ଦୃଷ୍ଟିରୁ ଯାହା ଅଛି ସେ କାମ କରିନିଅନ୍ତୁ। ଆଜି ପଶୁ କିମ୍ବା ଜନ୍ତୁ ଜନ୍ତା ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। ମଶା, ଏସବୁ ଇନସେକ୍ଟ ଯିଏ ଅଛନ୍ତି, ଏମାନଙ୍କ ପ୍ରତି ବି ସତର୍କ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ହଇରାଣ କରିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଏ ଡିମାଣ୍ଡ କରିପାରନ୍ତି, କିଛି କାହାର ନେଇଛନ୍ତି, ପେ କରିବାକୁ ଅଛି, ମାନେ ଧାର ଅଛି, ଏଇସବୁ ଦିଗରେ ଆଜି କିଛି ଲିଟିଗେସନରେ ପଡ଼ିଯିବେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଯଥା କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ମକର ରାଶି, Queen of Wands, Five of Pentacles, Five of Wands। A card indicate କରୁଛି ଆପଣଙ୍କୁ ଆଜି ସଦ୍ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଖୁସି ରହିବେ।
ଯାତ୍ରା ବି କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଉତ୍ସାହୀ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖାଦ୍ୟ ବହୁତ ଭଲ ମିଳିବ। ଆଜି କୌଣସି ସମ୍ବାଦ ଆପଣଙ୍କୁ ମିଳିବ, ଯେଉଁ ସମ୍ବାଦ ବି ଆପଣଙ୍କୁ ବହୁତ ଖୁସି ଦେବ। କିଛି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ସନ୍ତାନମାନଙ୍କର କିଛି କାମର ଆଜି କିଛି ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ ଆଉ କିଛି ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି, the Devil card reverse ଆସୁଛି, the Three of Wands, the Death card। ଆଜି କିଛି ବହୁତ ବଡ଼ ଇସ୍ୟୁ ସାମ୍ନାକୁ ଆସିବ, ଆପଣ ତାକୁ ହ୍ୟାଣ୍ଡେଲ୍ କରନ୍ତୁ। ଯେଉଁଟା ଭାବୁଛନ୍ତି ସେଇଟା ହିଁ ଆଜି ହେବ, ସେଥିପାଇଁ କି ପଜିଟିଭ୍ ଭାବନ୍ତୁ। କିଛି ଗଣ୍ଡଗୋଳ, ଅସୁବିଧା ଏଥିରେ ଆଜି ନ ପଶିବା ବହୁତ ଭଲ ରହିବ। ଖାଇବା ପିଇବା, ନିଜ ଘର, ନିଜର କାମ, ନିଜ ଡ୍ୟୁଟି, ଏତିକିରେ ରହିଗଲେ ବହୁତ ବଢ଼ିଆ ରହିବ ଦିନ। ଆଉ ବିୟଣ୍ଡ ଗଲେ ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ହେବ, ସେଥିପାଇଁ କି ସୀମା ଭିତରେ ଆଜି ରୁହନ୍ତୁ। ଆଜି କିଛି ସାମାନ କିଣାକିଣି କରିବେ, ସ୍ପେଶାଲି ରୋଷେଇ ଘର ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍କୁ ନେଇକି ଯଦି ଯାତ୍ରା କରୁଛନ୍ତି, ଭଲକରି ଚେକଅପ୍ କରନ୍ତୁ ଆଉ ତା ସହିତ କେୟାର ବି ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଅରୁଆ ଚାଉଳ ଆଜି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Lovers card, the Ace of Wands, the Eight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ। କିଛି ତ୍ୟାଗ କରିଦେଇଥିଲେ, ଆଜି ସେ ତ୍ୟାଗର କିଛି ଫଳ ଆପଣଙ୍କୁ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, ଯେଉଁମାନଙ୍କ ସହିତ ଆପଣ ବହୁତ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଖାଇବା ତ ବହୁତ ଭଲ ମିଳିବ। ଆଜି ସାକ୍ଷାତକାର ବି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ ଆପଣଙ୍କର। ଆଜି ଫୋନରେ କଥା ହେଇକି ବି କାମ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ଖୁସି ଉତ୍ସାହର ସହିତ ଆଜି ଦିନ ବି ଯିବ। ଆଜି କିଛି ଶୁଣିବେ, ବହୁତ ଭଲ କଥା ଶୁଣିବେ, ଅଲଗାମାନଙ୍କୁ ଶୁଣେଇବେ ମଧ୍ୟ। ଆପଣଙ୍କର କୌଣସି କାମ ଆଜି ଅଟକିଥିଲା, ଆଜି ଆଗକୁ ବଢ଼ିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।